ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନର ଯେଉଁ ସୁଦୃଶ୍ୟ ବିଗ୍ରହ ଆମେ ରତ୍ନମଣ୍ଡପରେ ଦର୍ଶନ କରୁଛେ, ଇଏ ମହାପ୍ରଭୁ ସ୍ୱୟଂ ସତେ ଯେମିତି ନିଜ ଇଚ୍ଛାରେ ନିଜ ପାଇଁ ଏ ଭବ୍ୟ ମନ୍ଦିର ପ୍ରସ୍ତୁତ କରି ଅଛନ୍ତି। ଏଇ ଗାଁରେ ଜଣେ ଜଗନ୍ନାଥ ପ୍ରେମୀ ଭକ୍ତ ଦିନେ ଦେଖିଲେ ଗୋଟିଏ ଘର ଅବ୍ୟବହୃତ ହେଇକରି ଅଛି, ଆଉ ତା ଭିତରେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଅଛନ୍ତି, ଢେର ଦିନରୁ ଅଛନ୍ତି, ପୂଜା ପାଉନାହାନ୍ତି। ମନ ବ୍ୟାକୁଳ ହେଲା, ନିଜ ଗାମୁଛା କାନିରେ ମହାପ୍ରଭୁଙ୍କ ମୁହଁ ପୋଛିଲେ, ଆଦରରେ ପଚାରିଲେ, ଭାବରେ ପଚାରିଲେ, ଠାକୁରେ କେତେ ଦିନ ଏମିତି ଏଠି ରହିବ, ପୂଜା ପାଆନ୍ତ ଯଦି ସୁନ୍ଦର ହୁଅନ୍ତା। ତେଣୁ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳିବାର ବିଚାର କରାଗଲା। ମନ୍ଦିର ତୋଳା ଚାଲିଛି, ଗୋଟେ ବିଘ୍ନ ପଶିଲା। ବିଘ୍ନ ପଶିବାରୁ ମନ୍ଦିର ଅଧା ରହିଲା। ମନ୍ଦିର ଅଧା ରହିଲା, ଠାକୁର ମଧ୍ୟ ଏ ମନ୍ଦିରକୁ ବିଜେ କରିପାରିନାହାନ୍ତି। ଶିଳ୍ପୀ ଖୋଜା ପଡ଼ିଲା, 7-8 ବର୍ଷ ଚାଲିଗଲା, ଶିଳ୍ପୀ ମିଳିନାହାନ୍ତି। ଦୋଦୁଲ୍ୟମାନ ସ୍ଥିତି ଭିତରେ ଆଶା ଛାଡ଼ିଦେଲେ। ଭାବିଲେ ଯେତିକି ବାଟ ହେଇଛି ହେଇଛି, ଛାତ ପକେଇ ଦେଇ ଦେଉଳ ନହେଲା ନାହିଁ, ମହାପ୍ରଭୁଙ୍କୁ ଗୋଟେ ଘରେ ଅନ୍ତତଃ ବସେଇଦେବା। ଏଇ କଥା କରିବା ପାଇଁ ଯେତିକି ମନ୍ଦିର ଗଢ଼ାଯାଇଛି 3 ଚାଳି ଯାଏ, ସେ ଚାଳି ଭାଙ୍ଗିବା ପାଇଁ କାରିଗର ଚଢ଼ିଛନ୍ତି, ଶିଳ୍ପୀ ଆସି ପହଞ୍ଚୁଛନ୍ତି ସ୍ୱତଃ ଆଉ କହୁଛନ୍ତି, ତମ ଦେଉଳ ଅଧା ଅଛି, ଗଢ଼ିଲେ ହନ୍ତାନି। କେଉଁଠୁ ଆସିଲ ହେ ଶିଳ୍ପୀ, କ'ଣ ତୁମର ପରିଚୟ, କେମିତି ତୁମେ ଜାଣିଲ? ନା ସେ କଥା ଛାଡ଼ନ୍ତୁ, ମହାପ୍ରଭୁଙ୍କ ପାଇଁ ଦେଉଳ ହେବ, ଆମେ ସାଜ ସରଞ୍ଜାମ ପ୍ରସ୍ତୁତ କରନ୍ତୁ, ଦେଉଳ ଗଢ଼ିଦେବା। 6 ମାସ ଭିତରେ ଦେଉଳ ହେଲା ଆଉ ଠାକୁରେ ଆସି ବସିଲେ। ଇଏ ହେଉଛି 2015 ମସିହାର କଥା। ତା ପୂର୍ବରୁ ପ୍ରାୟ 10 ବର୍ଷ ତଳକୁ ଯଦି ଫେରିଯିବା, 1998 ମସିହା ପାଖାପାଖିରେ ଏଇ ଇଷ୍ଟଙ୍କୁ, ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ସାକ୍ଷାତ କରିଥିଲେ, ଯିଏ ଅପୂଜା ହେଇ ଅଲୋଡ଼ା ହେଇ ପଡ଼ି ରହିଥିଲେ ଜଣଙ୍କର ବାସଗୃହ ମଧ୍ୟରେ।
ବର୍ଷେ 2006 ମସିହାରେ ଯେତେବେଳେ ସନ୍ଧ୍ୟା ଦର୍ଶନ ହେଉଥିଲା, ନବମୀର ସନ୍ଧ୍ୟା ଦର୍ଶନ, ସେଠି ସମସ୍ତ ଭକ୍ତଙ୍କୁ ବାହାର କରିଦେଇ ସାରିଲା ପରେ ମୁଁ ସେଠି ରହିଲି। ମୋତେ କେହି ପୋଲିସ କେହି ଗୋଡ଼େଇଲେନି, କିନ୍ତୁ ମୁଁ ନିରଳାରେ ରହିକି ସେଠି ଠାକୁରଙ୍କ ଦର୍ଶନ କଲି। ସେଇ ବର୍ଷ ଠାକୁର ପ୍ରାୟ ମୋତେ ସ୍ୱପ୍ନାଗତ କଲେ ଯେ ତୁ ସବୁ ବର୍ଷ ଆସିବା ଦରକାର ନାହିଁ, ତୋ ଧାମରେ ମୋର ମୂର୍ତ୍ତି ରହିବ। ତେଣୁ ମୁଁ ଯେତେବେଳେ ସେଠୁ ଏକଥା ଜାଣିଲି, ସେ ଗୋଟା ଦିନ ବର୍ଷା ଜୋର ହେଉଥିଲା, ମୁଁ ଏ ଘରକୁ ଆସିକିରି ଗାଡ଼ି ରଖି ଯେତେବେଳେ ଘର ଭିତରକୁ ପଶିଲି, ଠାକୁରଙ୍କ ଠେଇଁ ଅଳନ୍ଦୁ ଫଳନ୍ଦୁ ଲାଗିଥିଲା, ପୂଜା ପାଉନଥିଲେ। ମୁଁ ତାଙ୍କୁ ସଫା କଲା ପରେ 15 ଦିନ ପରେ ଠାକୁରଙ୍କ ଜାଗାଟା ମୋତେ ପ୍ରାପ୍ତ ହେଲା। ଏଣୁ ମୁଁ ଯେତେ ପଣ୍ଡିତଙ୍କୁ ସବୁ ଦେଖେଇଲି, ପଣ୍ଡିତ କହିଲେ ଠାକୁରଙ୍କୁ ପ୍ରତିଷ୍ଠା କର। ସେଇଦିନଠୁ ଠାକୁରଙ୍କ ମନ୍ଦିର ଆରମ୍ଭ ହେଲା। ମଝିରେ ବିଘ୍ନ ହେଲା, ସେ ମିସ୍ତ୍ରୀ ସବୁ ଆଇଁଷ ଖାଇଦେବେ ବୋଲି ହେଇପାରିଲାନି। 6-7 ବର୍ଷ ପଡ଼ି ରହିଲା। ଯେତେବେଳେ ମନ୍ଦିର ଭଙ୍ଗା ହେବାକୁ ବସିଲା, ସ୍ୱୟଂ ଜଗନ୍ନାଥ ଜଣେ ଭାଗବତ ମହାରଣା ବୋଲିକି ଜଣେ କାରିଗରକୁ ପଠାଇଲେ। ସେ ଯେଉଁଦିନ ଆସି ପହଞ୍ଚିଲେ ତା ପରଦିନଠୁ କାମ ହେଲା। 6 ମାସ ଦୀର୍ଘ କାମ ହୋଇସାରିଲା ପରେ 2015 ମସିହା ଶ୍ରୀଗୁଣ୍ଡିଚା ଦିନ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଲା।
ଏଇ ମହାପ୍ରଭୁ ଖର୍ତ୍ତାଙ୍ଗ ଗ୍ରାମରେ ଦେଉଳରେ ବିଜେ କରିବା ପୂର୍ବରୁ କିନ୍ତୁ ରଥଯାତ୍ରା ଲୀଳା କରୁଥିଲେ ବୋଲି ଅଞ୍ଚଳବାସୀ କୁହନ୍ତି। ମହାପ୍ରଭୁଙ୍କର ରଥ ଖୁବ୍ ଜାକଜମକରେ ଭକ୍ତମାନଙ୍କ ଗହଳରେ ନିକଟରେ ଥିବା ଇଚ୍ଛାବଟ ମହାପୁରୁଷଙ୍କର ଗାଦି ପର୍ଯ୍ୟନ୍ତ ଯାଉଥିଲେ। ଭକ୍ତମାନେ କୁହନ୍ତି 1982 ମସିହାରେ ପ୍ରବଳ ବନ୍ୟା ଆସିଲା, ତାପରେ ପରେ ରଥଯାତ୍ରା ବନ୍ଦ ରହିଲା। ଅଦ୍ୟାବଧି ଯେଉଁ ମହାପ୍ରଭୁଙ୍କର ସୁନ୍ଦର ଅପୂର୍ବ ପ୍ରାସାଦ ନିର୍ମାଣ ହେଇଛନ୍ତି, ମହାପ୍ରଭୁ ବିଜେ କରିଛନ୍ତି, ରଥଯାତ୍ରା ହେଇନାହାନ୍ତି। ମନ ଭିତରେ ଆଗ୍ରହ ଅଛି ମହାପ୍ରଭୁଙ୍କ ରଥଯାତ୍ରାର ଆୟୋଜନ କରିବା ପାଇଁ। ପ୍ରଭୁ କୃପା କଲେ ତାଙ୍କର ଭବ୍ୟ ରଥଯାତ୍ରା ପୁନଃ ପ୍ରଚଳିତ ହେବ ଖର୍ତ୍ତାଙ୍ଗ ଗ୍ରାମରେ। ମହାପ୍ରଭୁଙ୍କର ଏହି ଭବ୍ୟ ଦେଉଳ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଆଉ ପ୍ରତିଷ୍ଠା ହୋଇଥିଲେ ଶ୍ରୀଗୁଣ୍ଡିଚା ଦିନ। ସେହି ଦିନଠାରୁ ଏହି ଅଞ୍ଚଳବାସୀମାନେ ଶ୍ରୀଗୁଣ୍ଡିଚା ଉତ୍ସବରେ ଏହି ଦେଉଳର ପ୍ରତିଷ୍ଠା ଉତ୍ସବକୁ ପାଳନ କରୁଛନ୍ତି। ଏତଦ ଭିନ୍ନ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ, ମହାପ୍ରଭୁଙ୍କର ନୃସିଂହ ଜନ୍ମ ଏବଂ ଷଡ଼ ଜୟନ୍ତୀ ଏହି ମନ୍ଦିରରେ ସୁଚାରୁ ରୂପରେ ସମ୍ପାଦିତ ହୋଇ ଆସୁଛନ୍ତି।
ଯେତେ ଦେଖିଲେ ବି ମନ ପୁରୁନି। ମନ କହୁଛି ଆଉ ଟିକେ ଦେଖିଥାନ୍ତି, ଆଉ ଟିକେ ପାଖରେ ରହି ମହାପ୍ରଭୁଙ୍କର ସେବା କରିଥାନ୍ତି। ଧୀରେ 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 ସମୟ କିନ୍ତୁ ନିଷ୍ଠୁର ହୋଇ ନିର୍ଦ୍ଦେଶ ଦେଲେଣି ଆଜି ପାଇଁ ଏଇ ବାଣୀକୁ ଏଇଠି ବିଶ୍ରାମ ଦେବା ପାଇଁ। ଖର୍ଦ୍ଦାଙ୍ଗ ଗ୍ରାମଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ବେଢ଼ାରେ ଠିଆ ହେଇ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଜୀବନ ଜଗନ୍ନାଥ ମହାପ୍ରଭୁ ସୁଖ ଶାନ୍ତି ଆନନ୍ଦରେ ପରିପୂର୍ଣ୍ଣ କରେଇ ଦିଅନ୍ତୁ। ଆଜି ପାଇଁ ଏଇ ବାଣୀକୁ ଏଇଠି ବିଶ୍ରାମ ଦେଇ ପ୍ରତିଶ୍ରୁତି ସହ ରହୁଛି। ଆଗାମୀ ସମୟରେ ପୁଣି ଆପଣମାନଙ୍କୁ ନେଇଯିବି ଆଉ ଗୋଟିଏ ସୁନ୍ଦର ଲୀଳାକ୍ଷେତ୍ରକୁ, ଯେଉଁଠି ଆମକୁ ମିଳିବ ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।